Everyone, good morning, welcome to my channel. So ଆଜି ମୁଁ ରେସିପିରୁ ଷ୍ଟାର୍ଟ କରୁଛି। ସୋ କ୍ଷୀରି ମୁଁ ବନେଇ ସାରିଲିନି ଅଲରେଡ଼ି, ତ ନେକ୍ସଟ ପ୍ରିପାରେସନ୍କୁ ଯିବା। ନେକ୍ସଟ ବନାଉଛି ମୁଁ ଅଟା କାକରା, ଆଉ ସେଇଟା ଗୁଡ଼ରେ ବନାଉଛି, ଆଉ ଚିନିରେ ବି ହୁଏ, ବଟ୍ ଗୁଡ଼ର ଅଟା କାକରା ବହୁତ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଗୁଡ଼କୁ ଏମିତି ପାଣିରେ ମାନେ ଫୁଟେଇକି ମେଲ୍ଟ କରିନେଲି, ଆଉ ତାପରେ ସେଥିରେ ଟିକେ ଅଳ୍ପ ଘିଅ ଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ଯେମିତି ହେବ। ଆଉ ତାପରେ ଅଟା ଗୋଟେ ହାତରେ ଦେବେ ଆଉ ଗୋଟେ ହାତରେ ସ୍ପୁନ୍ ଏମିତି ଘାଣ୍ଟୁଥିବେ ଅଟାଟା, ଆଉ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବେ ଯେମିତି ଅଟା ପୁରା ସିଝିଯିବ ଭଲ ଭାବରେ। ଆଉ ତାକୁ ସିଝେଇ ସାରିଲା ପରେ ଏମିତି ପୁରା ଘୋଡ଼େଇ ଦେବେ ଆଉ ତାକୁ 5 ମିନିଟ୍ ପୁରା ରଖିଦେବେ ସେଇ ଗରମରେ, ଯେମିତି ଆଉ ଟିକେ ଭଲ ଭାବରେ ଅଟାଟା ସିଝିଯିବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମିକ୍ସ କରିନେବେ। ତାପରେ ଦେଖାଉଛି ନେକ୍ସଟ ପ୍ରୋସେସ୍। ତାପରେ ଅଟାର ଜନ୍ତୁଣି ଯେମିତି ଟିକେ ଅଳ୍ପ ଥଣ୍ଡା ହେଇଯିବ, ତାପରେ ଏମିତି ଆପଣ ଚାହିଁଲେ ପୁରୀ ଭଳିଆ କରିକି ବି ଗୋଟେ ପରେ ଗୋଟେ ଛାଣି ପାରିବେ, ଆଉ ନହେଲେ ଏମିତି ପ୍ରୋସେସ୍ରେ ବଡ଼ ବଡ଼ ଗୋଳା କରିକି ଆପଣ ଗ୍ଲାସ୍ ସାହାଯ୍ୟରେ ତାକୁ କଟ୍ କରିବେ ସର୍କଲ୍ ସେପ୍ର। ଦେଖନ୍ତୁ, ଏଇଟା ମୋ ଶାଶୁ ଆକ୍ଚୁଆଲି କରୁଛନ୍ତି, ଆଉ ସେ ଏଇ ଅଟା କାକରା କରିବାରେ ପୁରା ଏକ୍ସପର୍ଟ ଅଛନ୍ତି, ସେଥିପାଇଁ ତାଙ୍କୁ ହିଁ କହିଲି। ତ ଦେଖନ୍ତୁ, ବଡ଼ ଗୋଲା କରିକି ଏମିତି ଗ୍ଲାସ୍ ସାହାଯ୍ୟରେ କଲେ ପୁରା ପରଫେକ୍ଟ ଗୋଲ ହେବ ଆଉ ବହୁତ ବଢ଼ିଆ ଫୁଲିବ ବି, ଆପଣ ଦେଖିପାରିବେ ଆଗକୁ। ତାପରେ ଦେଖନ୍ତୁ, ମା ସିଆଡ଼େ କାକରା ବନାଉଛନ୍ତି ଆଉ ମୁଁ ଇଆଡ଼େ ଆଉ ଗୋଟେ ରେସିପି ଷ୍ଟାର୍ଟ କରିଦେଲି। ମୁଁ ଏଇଟା ବନାଉଛି ମୁଗ ରସବରା। ତ ମୁଗକୁ ବତୁରାଇ ଦେଇଥିଲି, ତାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଟିକେ ଲୁଣ ଆଉ ସୋଢ଼ା ଦେଇକି ଫେଣ୍ଟି ଦେଲି। ଆଉ ଏବେ ତାର ଫାଷ୍ଟ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ଗୋଟେ କପ୍ ଚିନିରେ ମୁଁ 2 କପ୍ ଆଉ ଅଧା ପାଣି ଦେଇକି ଫୁଟେଇ ଦେଲି। ଶିରାରେ ଇଲାଇଚି ଟିକେ ଦେଇକି ପ୍ରସ୍ତୁତ କରିଦେଲି। ଆଉ ଯେଉଁ ଫେଟିଥିଲି ତାକୁ ଏମିତି କଢ଼େଇରେ ତେଲ ଦେଇକି ଏମିତି ଛୋଟ ଛୋଟ ବରା କରିଦେଲି, ଫ୍ରାଏ କରିଦେଲି। ଆଉ ଏଇଟା ଟିକେ ଦେଖିବେ, ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ, କରିଦେଲି। ତାପରେ କରିସାରିଲା ପରେ ଏଇଠୁ ଛାଣିକି ସେଇ ଶିରାରେ ପକେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମୁଗ ରସ ବରା, ଆଉ ଏଇଟା ଯେଉଁ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଏଇଟା ବି ନିଶ୍ଚୟ ଟ୍ରାଏ କରିବେ। ଚିନି ଶିରା ଟିକେ ଉଷୁମ ଥିଲେ ଏଇ ରସ ମୁଗ ବରା ଗୁଡ଼ିକ ଆରାମସେ ତାକୁ ସୋକ୍ କରିନେବ ଆଉ ପୁରା ଜୁସି ଟାଇପ୍ର ହେଇଥିବ ଭିତରୁ, ଆଉ ବହୁତ ବଢ଼ିଆ ହେଇଥିଲା। ତ ଏଇ ମୁଗ ବରା କରିସାରିବା ଭିତରେ ମା ଏଇସବୁ ବି ରେଡ଼ି କରୁଥିଲେ ଅଟା କାକରା। ତ ଏଇଟା ରେଡ଼ି ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି ଫ୍ରାଏ ହେବ। ସୋ ତେଲ ପୁରା ଭଲ ଭାବରେ ଗରମ ହେବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ସିମ୍ରେ ନାହିଁ କି ବେଶୀ ହାଇରେ ନାହିଁ, ମିଡ଼ିୟମ୍ ରଖିକି ଏମିତି ଗୋଟେ ପରେ ଗୋଟେ ଅଟାର କାକରା ଗୁଡ଼ିକ ଦେବେ। ଆଉ ଦେଖନ୍ତୁ କେମିତି ଭାବରେ ପୁରା ପୁରୀ ଭଳିଆ ଫୁଲୁଛି। ଆଉ ବହୁତ ଏଇଟା ସିମ୍ପଲ୍ ରେସିପି, ସମସ୍ତେ ଜାଣିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ କେବେ ବି ପୁରା ସବୁବେଳେ ପରଫେକ୍ଟ ହିଁ ହେବ। ଆପଣମାନେ ଦେଖନ୍ତୁ, ଏମିତି ବ୍ରାଉନେସ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ, ତାପରେ ଅଲଗେଇ ଦେବେ। ସୋ ଫ୍ରେଣ୍ଡସ୍, ଟିକେ ଏଇଠି ସୁଟ୍ କଲାବେଳେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଥିଲା, ମାନେ ଭଲସେ ମାନେ ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଛି। ସୋ ଇଗ୍ନୋର କରିବେ ଆଉ ରେସିପି ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ। ସୋ ଦେଖନ୍ତୁ, ଏମିତି ଭାବରେ ମୋର ସବୁ ପିଠା ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ଆଜି ଆମ କୁନୁ ଗୁଡଲିର ଲୁକ୍ ଦେଖନ୍ତୁ, ନୂଆଖାଇ ଲୁକ୍। ତାକୁ ଫାଷ୍ଟ ରେଡ଼ି କରିସାରିକି ମୁଁ ରେଡ଼ି ହେଲି। ଫାଷ୍ଟ ସବୁ ରୋଷେଇ ସାରିଲି, ତାପରେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ସୋ ଆମେ ବି ନୂଆ ଖାଉଛୁ, ପ୍ରତିବର୍ଷ ଖାଉ, ଏଥର ବି ଖାଉଛୁ। ସୋ ଆପଣ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଉ ଆମେ ଦୁଇ ଜଣ ମା ଝିଅ ପୁରା ରେଡ଼ି ହେଇସାରିଲୁଣି, ଗୁଡଲି ବି ରେଡ଼ି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ସବୁ ପିଠା କ୍ଷୀରି ଏଇସବୁ ମୁଁ ରେଡ଼ି କରିସାରିଲିଣି। ଖାଲି ମା ସମଲେଶ୍ୱରୀଙ୍କ ଠାରେ ଟାଇମିଂ ସେଇଟା 10:50ରେ ଭୋଗ ଲାଗିବ, ତେଣୁ ତାପରେ ଆମେ ଆମ ଘରେ ଭୋଗ ଲଗେଇବୁ, ତାପରେ ଆମେ ନୂଆ ଖାଇବୁ। ଆଉ ଆପଣ ଗୁଡଲି କେମିତି ଦେଖାଯାଉଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେ ଗୁଡଲୁ।
ପ୍ଲିଜ୍ ପ୍ଲିଜ୍
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ କିଛି ସମୟ ପରେ। ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସୋ ଫ୍ରେଣ୍ଡସ୍, ଏବେ ଠାକୁରଙ୍କୁ ଭୋଗ ଲାଗିବା ପରେ ଆମେ ଆମର ନିଜେ ସମସ୍ତେ ବସି ସମସ୍ତଙ୍କୁ ମୁଁ ବାଢ଼ିଦେଲି। ଇଏ ହେଉଛନ୍ତି ମୋ ଶାଶୁ, ମୋ ଝିଅ ଆଉ ମୋ ହଜବେଣ୍ଡ। ସମସ୍ତେ ବସିକି ଯେତେ ଆମ ଭୁବନେଶ୍ୱରରେ ମିଳେ, ସ୍ପେସିଆଲି ଧାନ ବି ଆମ ଭୁବନେଶ୍ୱରରେ ନୂଆ ଧାନ ମିଳେନି ଏଇଠି ପୂଜା ଦୋକାନରେ, ସେଥିପାଇଁ ସ୍ପେସିଆଲି ସମ୍ବଲପୁରରୁ ଆମେ ମଗେଇଥିଲୁ। ତ ଏମିତି ମିଶିକି ଆମେ ସମସ୍ତେ ନୂଆ ଖାଇଲୁ। ତାପରେ ଠାକୁରଙ୍କୁ ଆଉ ଥରେ ମୁଣ୍ଡିଆ ମାରିଲୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରିଲୁ। ତ ଏମିତି ଭାବରେ ଆମର ନୂଆଖାଇ ସେଲିବ୍ରେଟ କଲୁ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଆମ ସ୍ପେସିଆଲ୍ ନୂଆଖାଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଭିଡ଼ିଓଟା ଏଇଠି ରଖୁଛି। ଆଉ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛି। ସୋ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।